ବିଜେପିର ପ୍ରେସମିଟ୍। ନବନିର୍ବାଚିତ ଆଦିବାସୀ ସମିତି ସଭ୍ୟର ଦୁର୍ବଳ ମୁହୂର୍ତ୍ତକୁ ଫାଇଦା ନେବାକୁ ଚାହିଁଥିଲା ନୀଳଗିରି ବିଜେଡି। ଗତକାଲି ନୀଳଗିରି ବ୍ଲକ ଅଯୋଧ୍ୟା ପଞ୍ଚାୟତର ନବନିର୍ବାଚିତ ବିଜେପି ସମିତି ସଭ୍ୟ ସୁଖଦେବ ସିଂ ତାଙ୍କର ଆଦିବାସୀ ପରମ୍ପରା ପାଇଁ ପୂଜାରେ ବସିଥିବା ବେଳେ ତାଙ୍କୁ ବିଜେଡି ଦଳ ପକ୍ଷରୁ ନୂତନ ବ୍ଲକ ଅଧ୍ୟକ୍ଷଙ୍କୁ ସୌଜନ୍ୟମୂଳକ ସାକ୍ଷାତ ଓ ପଞ୍ଚାୟତର ସମସ୍ୟା ସମ୍ପର୍କରେ ଆଲୋଚନା ପାଇଁ ନୀଳଗିରି ବିଜେଡି ନେତା ସନ୍ତୋଷ ଖଟୁଆଙ୍କ ଫାର୍ମ ହାଉସ୍ରେ ଆୟୋଜିତ ବୈଠକରେ ଯୋଗ ଦେବାକୁ ଡାକିଥିଲେ। ସେଠି ଉପସ୍ଥିତ ଥିବା ବିଜେଡି ନେତାମାନେ ଦଳର ଉତ୍ତରୀୟ ଦେଇ ସ୍ୱାଗତ କରିବା ସହ ଦଳରେ ଯୋଗ ଦେବେ ବୋଲି ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରିଥିଲେ କିଛି ବିଜେଡି ନେତା। କିନ୍ତୁ 24 ଘଣ୍ଟା ନ ପୂରୁଣୁ ପୁଣି ବିଜେପି ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ମୁଁ ଜଣେ ଆଦିବାସୀ ନେତା, ତେଣୁ ମୋର ସରଳ ପଣିଆ ଓ ଦୁର୍ବଳ ମୁହୂର୍ତ୍ତର ଫାଇଦା ନେବାକୁ ବିଜେଡି ଚାହିଁଥିଲା ବୋଲି ପ୍ରେସମିଟ୍ରେ କହିଛନ୍ତି ସୁଖଦେବ। ବାଧ୍ୟବାଧକତାରେ ମୋତେ ମିଶା ଯାଇଥିଲା ବୋଲି କହିଛନ୍ତି ସୁଖଦେବ। ମୁଁ ବିଜେପିରେ ଥିଲି, ରହିବି ବୋଲି କହିଛନ୍ତି। ତାଙ୍କୁ ବିଜେପି ଦଳ ତରଫରୁ ବିଧାୟକ ସୁକାନ୍ତ ନାୟକଙ୍କ ନେତୃତ୍ୱରେ ଟୋପି ଓ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଛି। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।
ସେଇ ବାବଦରେ ମୁଁ ଏମଏଲଏ କି ରିପ୍ରେଜେଣ୍ଟେଟିଭ ନଲେଜ ଆଣିଥିଲେ କି ଯେ ଏଇଟା ସନ୍ତୋଷ ଖଟୁଆ ଡାକୁଛୁ ମୋତେ ମିଟ୍ କରିବା ପାଇଁ ଚେୟାରମ୍ୟାନକୁ, ମୁଁ ଯିମି କି ନାହିଁ?
ଖାଲି ତୁମକୁ ଫୋନ୍ ଯାଇଥିଲା ନା ଆଉ ବିଜେପି ସରପଞ୍ଚ ଯାଇଥିଲା?
ଆଉ କାହାକୁ ଯାଇଥିଲା?
ନା।
ଯାଇଥିଲା, ବାସ୍, ଠିକ କଥା।
ସେଟା ମୁଁ ଜାଣିନି।
ମୁଁ ଜାଣିଛି ଆଉ କଣ ଯାଇଥିଲା ଫୋନ୍।
ହଁ, ସେ ଆମ ସତ୍ୟ ଭାଇ ଯାଇଥିଲେ ଭଞ୍ଜବାଡ଼ୁ, ତାଙ୍କ ମାଧ୍ୟମରେ।
ସେ ବି ପ୍ରିଣ୍ଟ ମିଡ଼ିଆରେ ଠିକ୍ ଭାବରେ, ଇଲେକ୍ଟ୍ରିକ୍ ମିଡ଼ିଆରେ ଠିକ୍ ଭାବରେ ନିଜକୁ ଉପସ୍ଥାପିତ କରିପାରୁନାହାନ୍ତି। ସେ କଥା ଉପସ୍ଥାପନ କରିବେ। ସେ ବରାବର ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି। ସେ ବରାବର ଶ୍ରୀଯୁକ୍ତ ସୁଖଦେବ ସିଂ ବରାବର ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି। ତାଙ୍କ ସହିତ କିଛି ୱାର୍ଡ ମେମ୍ବର ଅନୁଗାମୀ ବନ୍ଧୁମାନେ ତାଙ୍କ ଫଟୋ ମଧ୍ୟ ବାହାରିଥିଲା। ଲୋକଙ୍କ ଜନମାନସରେ ଯେଉଁ ସନ୍ଦେହର କଳିକା।